ନିର୍ମାଣଧୀନ ପୋଲ ସୂଚନା ଫଳକ ପଡ଼ିଛି ଖାଲି, ଜନସାଧାରଣଙ୍କୁ ସୂଚନା ଅଧିକାରରୁ ବଞ୍ଚିତ ରଖିଛି ବିଭାଗ। କଳାହାଣ୍ଡି ଜିଲ୍ଲା ଥାମ୍ବୁଲ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଡ଼େଲଗୁଡ଼ା, ସୁଣ୍ଡିଜୋବା, ତୁନାପାରି, ତୁକୁଗୁଡ଼ା ଓ ଗୁଞ୍ଜିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ଇନ୍ଦ୍ରାବତୀ ନଦୀ ଉପରେ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଫଳରେ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆଦିବାସୀ ଅଧ୍ୟୁଷିତ ଭାବେ ପରିଚିତ ଥାମ୍ବୁଲ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଏକ ଆଦିବାସୀ ଜନସଂଖ୍ୟା ବହୁଳ ଅଞ୍ଚଳ ଅଟେ। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଉପରୋକ୍ତ ଗ୍ରାମଠାରୁ ଗୋପାଳପୁର ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆଜିକୁ 4 ବର୍ଷ ଅତିକ୍ରମ ହେଲାଣି, କିନ୍ତୁ ପୋଲ ଶେଷ ହେବାର ନାଁ ଧରୁନାହିଁ। ଆଶ୍ଚର୍ଯ୍ୟର କଥା ଯେ ଏଠାରେ ଲାଗିଥିବା ସୂଚନା ଫଳକ ମୁତାବକ ଏହା ବିଜୁ ସେତୁ ଯୋଜନା ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ବେଳେ ଏହାର ଅଟକଳ ପରିମାଣ, ଠିକାଦାରଙ୍କ ନାମ, କାର୍ଯ୍ୟାରମ୍ଭ ଓ ସମାପ୍ତି ତଥା କାର୍ଯ୍ୟ ଦିବସ ସମ୍ପର୍କିତ କୌଣସି ସୂଚନା ନାହିଁ। ଏହାଦ୍ୱାରା ଜନସାଧାରଣଙ୍କୁ ସୂଚନା ଅଧିକାରରୁ ଖାଲି ବଞ୍ଚିତ କରାଯାଉନାହିଁ, ବରଂ ଦୁର୍ନୀତିକୁ ଖୋଲାଖୋଲି ଭାବେ ସଂସ୍ଥା ପ୍ରୋତ୍ସାହନ ଦେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ ସବୁଦିନିଆ ପୋଲ ଅଭାବରୁ ବହୁ କଷ୍ଟରେ ଦୈନନ୍ଦିନ କାର୍ଯ୍ୟ ଓ ପଞ୍ଚାୟତ ଅଫିସକୁ ଭତ୍ତା, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବା ଦୁର୍ବିସହ ହୋଇପଡ଼ିଛି। ଏପରିକି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବାରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସ୍ୱାଧୀନତାର 75 ବର୍ଷ ପରେ ନବୀନ ସରକାରଙ୍କ କ୍ରମାଗତ 22 ବର୍ଷ ଶାସନ ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେବା ସାଧାରଣରେ ସରକାରଙ୍କ ଅପାରଗତାକୁ ପଦାରେ ପକାଇ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ପୋଲର ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆମ ଗାଁରେ ଆମର ଗାଁରେ ହେଲା ନା ବହୁତ ବର୍ଷ ଲାଗଲା ପରେ ଗୋଟେ ବ୍ରିଜ୍ ଆପ୍ରୁଭାଲ୍ ହେଇଥିଲା। ବହୁତ ହଇରାଣ ଆମେ ହଉଥିଲୁ, ଯେନ୍ତାକି ହସ୍ପିଟାଲ ଫସ୍ପିଟାଲ ଯିବା ରିଲେଟେଡ଼ ନେଇକିନା। ବାକି କାମ ତ ଷ୍ଟାର୍ଟ କରେଇଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ବର୍ଷ ହେଇଗଲା ନା, କେନ୍ କାମ ନେଇ ହେଇପାରବା ଠିକ୍ ସେ। ବ୍ରିଜ୍ ବି କଲେ ଅଧା ଖଣ୍ଡିଆ, ଆମେ ଯେନ୍ ହଇରାଣ ହଉଥିଲୁ ସେ ହଇରାଣରେ ଏକା ଅଛୁ। ତ ଆକ୍ଚୁଆଲି ଆମକେ ଗୋଟେ ସାଇନ୍ ବୋର୍ଡ଼ ଦରକାର ଷ୍ଟାର୍ଟିଂରେ କି ଆମେ ଜାନବାର ବି ଅଛେ କି କାମ କେତେ ଟଙ୍କାର ଆପ୍ରୁଭାଲ୍ ହେଇଛେ, ତ କେନ୍ନୁ କେନ୍ ତକ୍ ରାସ୍ତା ହେବା, ହେଟା ବି ନାଇଁ ନା। ସାଇନ୍ ବୋର୍ଡ଼ର କୌଣସି ମେନ୍ ମାନେ କିଛି ମେନସନ୍ ନାଇଁ ନା କାମ କେତେ ଟଙ୍କାର ଆପ୍ରୁଭାଲ୍ ହେଇଛେ। ତାପରେ ଠିକାଦାରର ଇନେ ଆସବାର୍ ବି ନାଇଁ ଠିକାଦାର, ତ ଆମେ କାହାକେ ଜଣାବୁ? କାମ ବି ତାଙ୍କେ ଫୋନ୍ କଲେ ଉଠାବାର ବି ନାଇଁ। ତ ଏଇ ରାସ୍ତା କେବେ ହେବା ଆମକେ କିଛି ଜଣା ନାଇଁ ପଡ଼ବାର୍। ଏବେ ବି ସେ ପରିସ୍ଥିତିରେ ଅଛୁ, ସେ ନଦୀ ଭିତରେ ଏକା ଆମ୍ବୁଲାନ୍ସ ବି ଯାଇ ନାଇଁ ପାରବାର୍। ଆମେ ନଦୀ ତକ୍ ବି ବୋଇ କରି ଆଣବାକେ ପଡ଼ୁଛେ ପେସେଣ୍ଟ ମନକେ। ସେ ବହୁତ ଅସୁବିଧା, ତ କିଛି ହେବାର ନାଇଁ ନା। ତ ବ୍ଲକ ପ୍ରଶାସନ ହଉ, ଆମ ଡିଷ୍ଟ୍ରିକ୍ଟ ପ୍ରଶାସନକେ ଅନୁରୋଧ କି ଏହା ପ୍ରତି ଟିକେ ଗୁରୁତ୍ୱର ଆକ୍ସନ୍ ନିଆଯାଉ କି କାଇଁ ଯେ କାମ ନାଇଁ ହେଇପାରବାର୍, ସେ ରିଜନ୍ ଠିକାଦାରକେ ପଚରାଯାଉ।
ଆଚ୍ଛା, ଏଟା କେନ୍ ଜାଗାର ବ୍ରିଜ୍ ଏଟା?
ଏଇଟା ଆମର ପାଡ଼େଲଗୁଡ଼ା ଯିବା ଲାଗି, ଆଡ଼େ ପାଡ଼େଲଗୁଡ଼ା, ସୁଣ୍ଡିଯୁବା, ଖମାରପଦର ଏ ସାଇଡ଼୍ ସବୁ ଅଛେ। ତ ଆମେ ଜିପିକେ ଯିବା ଲାଗି ନଦୀ ଯେନ୍ତାକି ବର୍ଷା ଦିନେ ଆମେ ଯାଇ ବି ନାଇଁ ପାରୁ, ହେନ୍ତା ନଦୀ ଅଛେ। ତ ହେ ଅନୁସାରେ ଏ ବ୍ରିଜ୍ କରାହେଇଥିଲା ଇନ୍ଦ୍ରାବତୀ ନଦୀକେ ଦେଇକିନା।
ଠିକାଦାର କିଏ ଏଟା?
ଠିକାଦାର ତ ନା ତ ଆମେ ନେଇ ଜାଣୁ, ତ ତାର ସେ ସାଇନ୍ ବୋର୍ଡ଼ ଥିଲେ ତ ଆମେ କିଛି ମେନସନ୍ ଥିଲେ ତ ଜାଣିପାରିବୁ। ଠିକାଦାର ତ ନା ଆମେ ନେଇ ଜାଣୁ, କିନ୍ତୁ ଯିଏ ବୁଝାବୁଝି କରସନ୍ ଦୀପୁନ ବୋଲି ବୋଧେ, ଦୀପୁନ ବୋଲି ତାଙ୍କର ନାଁ, ଯାହାର କଣ୍ଟାକ୍ଟ ନମ୍ବର ଦିଆ ହେଇଛେ। ତାଙ୍କେ ଫୋନ୍ କଲେ ବି 10 ଥର ଫୋନ୍ କଲେ ବାଇଚାନ୍ସ କେତେବେଳେ ରିସିଭ୍ କରସନ୍। ହେଟା ବି ହଁ ହେଇଯିବା, କାମ ହେଇଯିବା। ଯେତେ ଥର ଆମେ କହେସୁ ଯେ କାମ ହେଇଯିବା ହେଇଯିବା ବୋଲୁଛନ୍ ନା, ହେଦେ ମେଟେରିଆଲ୍ ପଠାଲି, ହେଦେ ଗାଡ଼ି ପଠାଲି, ବାକି କିଛି ଆମେ ନେଇ ଦେଖବାର୍ ଗାଡ଼ି ଆସବାଟା କି ସେ ମେଟେରିଆଲ୍ ଆସବାଟା ବି ନେଇ ଦେଖବାର୍।
ଓହୋ, ଏବେ ବର୍ତ୍ତମାନ ବ୍ରିଜ୍ କେନ୍ ଭଳି ଅବସ୍ଥାରେ ଅଛି?
ବ୍ରିଜ୍ ଆପଣମାନେ ଦେଖିପାରନ୍ କି ଏ ମଝିରେ ବି ଶୁଣିବାକୁ ମିଳିଥିଲା ଯେ ବାଇକ୍ ବାଲେ ବି ପଡ଼ି ଯାଇଥିଲେ ବୋଲେ। କିଛି ନାଇଁ ନା, ଠିକ୍ ଠିକଣା କିଛି ନାଇଁ ନା। ପୁରା ଛୋଟିଆ ଗୋଟେ ଚାଲିକିନା ଯିବା ଲାଗି ବି ରାସ୍ତା ନାଇଁ ନା ବ୍ରିଜ୍ ଉପର। ଦୁଇ ସାଇଡ୍ରେ ବି ଘାଇ, ଷ୍ଟାର୍ଟିଂରେ ବି ଏଣ୍ଡିଂରେ, ମଝିରେ ଖାଲି ବ୍ରିଜ୍ ଅଛି ନା। ସେଆଡ଼ୁ ଆସି ହଉଛେ ଭିତରକେ ନା ଇଆଡ଼ୁ ଆସି ଯାଇ ହଉଛେ ବାହାରକେ, ନାଇଁ ଯାଇ ହେବା।
କେତେ ବର୍ଷ ହେଲାଣି କାମ ହେଇଥିଲେ?
କାମ ହେଇକିନା 4 ବର୍ଷ, ଷ୍ଟାର୍ଟିଂ ହେଇକିନା 4 ବର୍ଷ ହେଇଗଲା ନା, ଆଉ କାମ ନାଇଁ ହେବା। ତ ଆକ୍ଚୁଆଲି ସାଇନ୍ ବୋର୍ଡ଼ ଆମକେ ଦରକାର, କେବେ ଭିତରେ ସରବା କଥା, କେବେ ଭିତରେ ଆରମ୍ଭ ହେବା କଥା। ଆଜିକାଲି ତ ଷ୍ଟାଡ଼ିୟମ୍ ମାନେ ବି 3 ମାସ ଭିତରେ କମ୍ପ୍ଲିଟ୍ କରିଦଉଛନ୍। ତ ଏଇଟା ଏତେ ବଡ଼ ପ୍ରୋଜେକ୍ଟ ବି ନାଇଁ, ସେ ତ ହେଇଯିବା କଥା ଆମର ହିସାବରେ।
ଆଚ୍ଛା, ବ୍ରିଜ୍ର ଅଟକଳ ମୂଲ୍ୟ କେତେ ଜାଣିଛ?
ନାଇଁ, ଆମେ
କୁହ, କାଣା ଅସୁବିଧା ହେଇଛି ଏଇଟା?
ଆମର ନାଁ ଗାଁ ବ୍ରିଜ୍ର ଅବହେଳା ହେଉଛି, ବ୍ରିଜ୍ର କାମ ଠିକ୍ ନାଇଁ ହେଉଛି। ଆଗରୁ ଯେନ୍ ଅବସ୍ଥା ରହିଛୁ, ନଦୀ ଲଙ୍ଗଳି ଚଗଲି ହେଇକି ଯାଉଥିଲୁ, ସେ ଭଳିଆ କୌଣସି ବେମାରୀ ଲୋକକେ ଆମେ ବୋଇ ବୋଇକେ ତେରେ ପାରି ଲଉଛୁ। ଆମର ବ୍ରିଜ୍ ହେଲା କି ଲାଭ ହେଲା? ଏ ଭଳିଆ ଅବସ୍ଥା କରି ସେ ଠିକାଦାର କାହିଁକି କାମ ଅବହେଳା କାହିଁକି କରାଯାଉଛି? ଅତି ଜରୁର ଆପଣମାନେ ବି କିଛି ଗୋଟେ ସୁଯୋଗ କରାଯାଉ ଆର୍ କାମଟା ଅତି ଶୀଘ୍ର କାମ ହାସଲ ହଉ।
ବାବା, ଏଇଟା କେନ୍ ଜାଗାରେ ବ୍ରିଜ୍ ତିଆରି ହେଇଛେ?
ଏଇଟା ଇନ୍ଦ୍ରାବତୀ ବେନାହଲା ଛକନୁ ପାଡ଼େଲଗୁଡ଼ା।
ହଁ, ଆଚ୍ଛା, ବ୍ରିଜ୍ ଠିକ୍ ନାଇଁ ଥିବା ଦ୍ୱାରା କାଣା ଅସୁବିଧା ହଉଛି ତମକେ?
ଚାଲବା ବୁଲବାକୁ ଅସୁବିଧା। କେମିତି କର ଆମେ ଆଗରୁ ଯେନ୍ତା ଥିଲା ସେ ଭଳିଆ ଏବେ ବି ଅଛୁ।
ହଁ।
ଚାଉଳ ଆମେ ପଞ୍ଚାୟତ ଅଛି ଗୋପାଳପୁର, ଚାଉଳ ଗୋଲ ଆଣିଯିବା ଲାଗି ସେ ନଦୀ ବାଡ଼େ ବୋଇ ବୋଇ କରି ବାହାର କରୁଛୁ।
ଆମ୍ବୁଲାନ୍ସ ଗୋଟେ ବି ଜଲ୍ଦି ନାହିଁ।
ଆଉ ଗାଡ଼ି ମଟର ବି ଏ ବାଡ଼େ ବି ନଦୀ ଆଡ଼େ ନେଇଯିବା, 8 କିଲୋମିଟର କିନ୍ଦ୍ରି କରି ଶ୍ରୀମସ୍କାର ବାହାରି କରଉଛୁ।
ବର୍ଷା ଦିନେ।
ବର୍ଷା ଦିନେ ଯେମିତି ହେଲା, ଇଏ ବି ସେମିତି ଚାଲିଛି।
ହଁ ହଁ ହଁ
ଆର୍ କାହିଁକି ଏତିକି କରି ଆମେ ସରକାରକେ ଜଣାଉଛୁ ଯେ ଅତି ଜରୁର ଏ କାମଟା ଶୀଘ୍ର କରାଯାଉ।
ଆଚ୍ଛା, ହେଲେ
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।